ଓଁ ଶ୍ରୀ ମାତା ଶରଣಂ ମମ, ଓଁ ଶ୍ରୀ ଅରବିନ୍ଦ ଶରଣಂ ମମ। ନମସ୍କାର, ସମସ୍ତଙ୍କୁ ସ୍ୱାଗତ। 151ତମ ଅଧ୍ୟାୟ, ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନ, The Secret Knowledge, episode number 151, page 59. A date is fixed in the calendar of the unknown. ପରମ ଅଜ୍ଞାତଙ୍କ ପଞ୍ଜିକାରେ ଏକ ତିଥି ନିର୍ଦ୍ଧାରିତ ହୋଇଛି। ତେଣୁ ସେଇ ଟପିକ ଉପରେ ଏକ ସଂକ୍ଷିପ୍ତ ଆଲୋଚନା କରିବାକୁ ଚେଷ୍ଟା କରିବା। A date is fixed in the calendar of the unknown. ସବୁ ସ୍ଥିରୀକୃତ ହେଇକି ରହିଛି, ଆମେ ଚାହିଁଲେ ମଧ୍ୟ କିଛି ହେଇପାରିବ ନାହିଁ। ସବୁ ଯାକ ପରମଙ୍କ ପାଞ୍ଜିକାରେ, ଇଏ ମୋର ପାଞ୍ଜିକା ନୁହେଁ କି ଏଠି ଗୋଟେ ଅର୍ଡିନାରୀ ପଞ୍ଜିକା ଯିଏ ତିଆରି କରିଛନ୍ତି ତାହା ନୁହେଁ ଯେ ତାକୁ ଆମେ ଚାହିଁଲେ ବଦଳାଇ ଦେଇପାରିବା, ଲେଖି ଦେଇପାରିବା। ସବୁ ନିର୍ଦ୍ଧାରିତ ହୋଇକରି ଆସିଛି। ଆପଣ ଯେମିତି କହିଲେ, ସେ ପର୍ଯ୍ୟନ୍ତ ସେ ସମୟ ଉପସ୍ଥିତ ନ ହେଇଛି ସେ ପର୍ଯ୍ୟନ୍ତ ହେବ ନାହିଁ। ତେଣୁ ସେଇ ଯୋଉ ତାରିଖଟା, ସେଇ ଯୋଉ ନିର୍ଦ୍ଦିଷ୍ଟ ତିଥି ନିର୍ଦ୍ଧାରିତ ହୋଇଛି, ପରମ ଅଜ୍ଞାତଙ୍କ ପଞ୍ଜିକାରେ ନିର୍ଦ୍ଦିଷ୍ଟ ହେଇ ରହିଛି। An anniversary of the birth sublime that ସେଇ ହେଲା, ସେଇ ଯାହା ହେଲା ତାହା ହେଲା କଣ? ଏକ ମହାନ ଜନ୍ମର ସାମ୍ବତ୍ସରିକ ଜୟନ୍ତୀ, ବାର୍ଥ ସବଲାଇମ ଙ୍କର anniversary. Our soul shall justify its checkered walk. Checker ମାନେ ହଉଛି ବୈଚିତ୍ର୍ୟମୟ। ତେଣୁ ଆମର ଯୋଉ ଆତ୍ମା ସେଇ ବୈଚିତ୍ର୍ୟମୟ ଯାତ୍ରାକୁ ଔଚିତ୍ୟକୁ ସେ ସିଦ୍ଧ କରିବ। Shall justify. All will come near and that now is not or far. ଯାହାର ସ୍ଥିତି ନାହିଁ କିମ୍ବା ଦୂରରେ ଅଛି, ସେମାନେ କଣ କରିବେ ନା ସବୁ ଯାକ ନିକଟକୁ ଆସିବେ। ତେଣୁ ସେ ତାରିଖ ସ୍ଥିର ହେଇକି ରହିଛି। ଆପଣ କହିବେ ନାହିଁ ଯେ ଶ୍ରୀକୃଷ୍ଣ କାହିଁକି ଅଷ୍ଟମ ଗର୍ଭରେ ଆସିଲେ, କାହିଁକି ପ୍ରଥମ ଗର୍ଭରେ ନ ଆସିଲେ, ସେମିତି କହିବେ ନାହିଁ। କାରଣ ସିଏ ନିର୍ଦ୍ଧାରିତ କରି ରଖିଛନ୍ତି, ସିଏ ଜାଣିଛନ୍ତି। ପରମ ଅଜ୍ଞାତଙ୍କ ପଞ୍ଜିକାରେ ତିଥି ସ୍ଥିର କରି ରହିଛି, ହେଇ ରହିଛି। ମହାନ ଜନ୍ମର ଏକ ସାମ୍ବତ୍ସରିକ ଉତ୍ସବ। ତେଣୁ ଆମେ ଯେମିତି ମନ ନେଇକରି ଭାବୁଛୁ ଏସବୁ ଏମିତି ହବ, ସେମିତି ହବ, ଏମିତି ହେଇଗଲେ ଭଲ ହେଇଥାନ୍ତା, ସେମିତି ହେଲା ଖରାପ ହେଲା, ଏଗୁଡାକରେ ହୁଏ ନାହିଁ। ସିଏ ସ୍ଥିର କରି ରହିଛନ୍ତି, ଆମେ ତାକୁ ସ୍ୱୀକାର କରିବାକୁ ପଡିବ। ଆମ ଅନ୍ତରାତ୍ମା ତାଙ୍କର ଯୋଉ soul shall justify its checkered walk, ତାଙ୍କ ବୈଚିତ୍ର୍ୟମୟ ଯାତ୍ରାର ଯୋଉ ଉଚିତ ଭାବ, ଔଚିତ୍ୟକୁ ସିଏ କଣ କରିବେ ନା ସିଦ୍ଧ କରିବେ। All will come near now seen that now is not or far. ଯାହାର ସ୍ଥିତି ନାହିଁ କିମ୍ବା ବହୁତ ଦୂରରେ ଦେଖାଯାଉଛି, ସେମାନେ କଣ କରିବେ ନା ଫେରି ଆସିବେ, ପାଖକୁ ଫେରି ଆସିବେ। ତେଣୁ ସେ ସମୟଟାକୁ ଅପେକ୍ଷା କରିବାକୁ ପଡିବ। ତ ସେ ସମୟଟାକୁ ଅପେକ୍ଷା କରିବାକୁ ପଡିବ ବୋଲିକିରି ଆମେ ଘର ଭିତରେ କବାଟ ଫବାଟ ବନ୍ଦ କରି ଶୋଇବା, ହେଇନି ତ ଶୋଇପଡିବା, ସେମିତି ହବ ନାହିଁ। ଏକ୍ଜାମ୍ପଲ ଗୋଟେ ନେଲେ, ବାରମ୍ବାର ଏଇ ଏକ୍ଜାମ୍ପଲ ଦିଆଯାଏ, ଆପଣ ଶୁଣିଥିବେ। ରେଲୱେ ଷ୍ଟେସନରେ ଯାଇକରି ପହଞ୍ଚିଥିବେ, ଆପଣ ଜାଣିଥିବେ ଟ୍ରେନଟା ଲେଟ୍ ହେଇଗଲା, ଯୋଉ ଟ୍ରେନରେ ଯିବା କଥା ସେ ଟ୍ରେନଟା ଲେଟ୍ ଅଛି, କେତେ ସମୟ କେତେବେଳେ ଆସିବ ତାର ଠିକ ଠିକଣା ନାହିଁ। ଆଗରୁ ଏମିତି ହଉଥିଲା, ଆମେ ଯେତେବେଳେ ପଢୁଥିଲୁ, ଯେତେବେଳେ ଯାଉଥିଲୁ ବାଙ୍ଗାଲୋର ଫାଙ୍ଗାଲୋର ଯେତେବେଳେ ଯାଉଥିଲୁ, ଗୋଟା ଗୋଟା ଟ୍ରେନ 36 ଘଣ୍ଟା 40 ଘଣ୍ଟା ଲେଟ୍। ଆଜି ସକାଳ 6ଟା 26ରେ ଥିବ ଟ୍ରେନ ଭୁବନେଶ୍ୱରରେ, ଯାଇକିରି ପହଞ୍ଚିଲା ବେଳକୁ ଲେଖା ହେଇଥିବ 24 ଘଣ୍ଟା ଲେଟ୍। ପଳେଇଯିବୁ, କଣ କରିବୁ, ଚାଲିଯିବୁ। ତା ପରଦିନ ସକାଳୁ ଆସିକିରି ପହଞ୍ଚିଲା ବେଳକୁ ଲେଖାଯିବ ଆଉ 12 ଘଣ୍ଟା ଲେଟ୍। ଏମିତି 40 ଘଣ୍ଟା ଲେଟ୍ ହେଇଯାଇଥିବ ଗୋଟେ ଗୋଟେ ଦିନ ଯାଉ ଯିବା ପାଇଁ। ଯାହା ହଉ, ସେ 40 ଘଣ୍ଟା କଥା ଛାଡ଼ନ୍ତୁ, ଯୋଉ ଟ୍ରେନଟା ରାତି ଜର୍ଣ୍ଣିରେ ଯାଉଛନ୍ତି ଆପଣ, ସେ ଟ୍ରେନ ଷ୍ଟେସନରେ ଅଛନ୍ତି, ବାରମ୍ବାର ଯାଇକିରି ଦେଖୁଥିବେ ଟ୍ରେନ ଲେଟ୍ ଅଛି, ନିଦ ଲାଗୁଥିବ, ରହିବା ପାଇଁ ମଶା ବି କାମୁଡୁଥିବେ, ବାରମ୍ବାର ଯାଇ ଏନକ୍ୱାରି ଯାଇକିରି ପଚାରୁଥିବେ ଯେ ଟ୍ରେନ କେତେବେଳେ ଆସିବ, ହେଇ ଆସୁଛି, ହେଇ ଆସିବ, ହେଇ ଆସିବ, ଏତିକି ସମୟ ଅଛି, ଏମିତି ଯାଉଥିବେ, ପଚାରୁଥିବେ, ଯାଉଥିବେ, ପଚାରୁଥିବେ, ଚାଲିଥିବ, ଟ୍ରେନ ଆସିନଥିବ। ଏମିତି ବସୁ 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 ନିଦ ଆସିଯାଇଥିବ, ଶୋଇପଡିଥିବେ। ହଠାତ୍ ନିଦ ଭାଙ୍ଗିଲା ବେଳକୁ ଯେତେବେଳେ ଏନକ୍ୱାରି ଯାଇକି ପଚାରିବେ, ଆଜ୍ଞା ଟ୍ରେନ, ତରବର ହେବେ, ଟ୍ରେନ ନା ଟ୍ରେନ ତ ଚାଲିଗଲାଣି। ତେଣୁ ଆମେ କେତେ ସେଇ ସମୟରେ ଯୋଉ ଅବସ୍ଥା ହେଇଥିବ, ଯିଏ ଅବସ୍ଥା ଯୋଉ ଅପେକ୍ଷା କରି ରହିଥିବ, ରିଜର୍ଭେସନ ଗଲା, ଟ୍ରେନ ଗଲା, ଯାତ୍ରା ଗଲା, ସବୁ ଗଲା, ରାତି ସାରା ଅନିଦ୍ରା, କି ଅବସ୍ଥା ହେଇଥିବ ଯୋଉମାନେ ସେଇମାନେ କେବଳ ଜାଣନ୍ତି। ତେଣୁ ତାକୁ ଜଷ୍ଟିଫାଇ କରିବାକୁ ପଡିବ। ଯୋଉଟା ସିନ୍ କଣ ହଉଛି not ଅର୍ ଫାର, ଯାହାର ସ୍ଥିତି ନଥିଲା ଭଳିଆ ଜଣାଯାଉଛି, ଯିଏ ଦୂରରେ ଥିଲା ଭଳିଆ ଜଣାଯାଉଛି, ସେ କଣ କରିବ ନା ପାଖେ। ଆତ୍ମାର ସିଦ୍ଧି କରିବାର ଗୋଟେ ସମୟ ଅଛି, ଚେକର୍ଡ ୱାକ୍, ବୈଚିତ୍ର୍ୟମୟ ତାର ଯୋଉ ଯାତ୍ରାର ଯୋଉ ଔଚିତ୍ୟ ତାକୁ ସେ ସିଦ୍ଧ କରିବ। ତେଣୁ ସେ ସମୟ ନ ଆସିଲା ପର୍ଯ୍ୟନ୍ତ ଆମେ ଯେ ମନ ବିଷୟ ଆମେ ଗୋଟେ ଭାବିଦବା କଣ କରିବା, ସେଟା ହେଇପାରିବ ନାହିଁ। ସବୁ ଗୁଡାକର ଗୋଟେ ସମୟ ଅଛି। ତେଣୁ ଯାହା ଆମେ ପଢିଲେ ତା ଭିତରକୁ ଟିକେ ପ୍ରବେଶ କରିବା।
ଯେଉଁଦିନ ଭଗବାନଙ୍କର ସେଇ ଏକତ୍ୱ ଏବଂ ଆନନ୍ଦ, ଗତ ଦୁଇଟା କ୍ଲାସରେ ଆମେ ପଢୁଥିଲେ କଣ, God's bliss and oneness are our inborn right. ଆମର ଜନ୍ମଗତ ଅଧିକାର ହଉଛି କଣ ନା ଭଗବାନଙ୍କର ଆନନ୍ଦ ଏବଂ ଏକତ୍ୱ। କିନ୍ତୁ ତା ପୂର୍ବରୁ ଆମକୁ ସବୁ କଣ କରିବାକୁ ପଡିବ? ସର୍ଭ କରିବାକୁ ପଡିବ great divided world. Great divided world, ତାକୁ ଆମକୁ କଣ କରିବ ନା ସର୍ଭ କରିବାକୁ ପଡିବ। ତେଣୁ ସେଇ ଯୋଉ ତାର କଣ୍ଟିନ୍ୟୁଏସନ ହଉଛି କଣ, ଯୋଉଦିନ ଭଗବାନଙ୍କର ସେଇ ଏକତ୍ୱ ଏବଂ ଆନନ୍ଦକୁ ଆମେ ପ୍ରାପ୍ତ କରିବା, ଯୋଉ ଦିଟା ଇନବର୍ନ ରାଇଟ୍ ବୋଲିକରି କହୁଛନ୍ତି, ବାପାର ଚେୟାରରେ ଆପଣ ବସିବେ, କିନ୍ତୁ ସେଇଟା ଯୋଉଦିନ ଫୁଲଫିଲ ହେଇଯିବ, ଯୋଉଟା ହେଇଯିବ, ଯୋଉଦିନ ଆମେ ତାକୁ କଣ କରିବା ନା ପ୍ରାପ୍ତ କରିବା ଏବଂ ବିବର୍ତ୍ତନର ଉଦ୍ଦେଶ୍ୟ ଯେତେବେଳେ ସିଦ୍ଧି ହବ। ସବୁ ଗୁଡାକର ପର୍ପସ ଅଛି। ଆପଣ ଭାବନ୍ତୁନି ଯେ ଆମେ ଏଠି ବସିଛୁ ତାର ପର୍ପସ ନାହିଁ, ତାର ମଧ୍ୟ ପର୍ପସ ଅଛି, କିଛି କହିପାରିବେ ନାହିଁ। କାଲି ଜଣେ ପଚାରୁଥିଲେ, ପ୍ରଶ୍ନ ପଚାରୁଥିଲେ ଗୋଟେ ଚମତ୍କାର ଭାବରେ, କହିଲେ ମୁଁ ବୁଝିପାରୁନି କିନ୍ତୁ ବସିଛି। ନା, ସେଟା ଆପଣ ମନ ପାଇଁ ଏଟା ହେଇନାହିଁ, ଏଟା ହେଇଛି ଆପଣଙ୍କର ଚୈତସତ୍ତା ପାଇଁ। ମନ ନେଇକରି ଯାହାକୁ ଭଲ ଲାଗୁଛି ସେ ଗପ ଶୁଣୁଛନ୍ତି, ଉପରେ ଉପରେ ଅଛି ନା ଖୁସି ଲାଗୁଛି, କିନ୍ତୁ ମନ ନାହିଁ, ବୁଝିପାରୁନି, ସବୁ କିଛି ନହେଲେ କିନ୍ତୁ ଭଲ ଲାଗୁଛି ମୁଁ ବସୁଛି। ଏଟା ହଉଛି ଆପଣଙ୍କର ଭିତରର କଥା ଖୋଲା ହେଇଛି। ସେଇ ଯୋଉ ଭିତରର କଥା ଯେତେବେଳେ ଖୋଲା ହେଇଛି ସେଥିପାଇଁ ସିଏ ଶୁଣୁଛି, ଆମେ ଶୁଣିବା ନ ଶୁଣିବା ସାଙ୍ଗରେ କିଛି ସମ୍ପର୍କ ନାହିଁ। ତେଣୁ ସେଇଥିପାଇଁ ଆପଣମାନେ ବସିଛନ୍ତି, କାରଣ ଏ ପାଠ କେହି ବୁଝନ୍ତିନି, ତଥାପି ବୁଝୁଛନ୍ତି। ସେଥିପାଇଁ କହୁଛନ୍ତି ସବୁ ଗୁଡାକର ଉଦ୍ଦେଶ୍ୟ ଅଛି। ଆପଣ କହିବେ ନା ଯେ ମୁଁ ୟାକୁ ବୁଝିପାରୁନି କାହିଁକି ବସିଛି, ସେଟା ମତେ ଭଲ ଲାଗୁନି ମୁଁ କାହିଁକି ବସିଛି, ଏଟା ଭଲ ଲାଗିଲା କାହିଁକି ବସି ପାରିଲି ନାହିଁ, ଏମିତି କହିପାରିବେନି। ସବୁ ଗୁଡାକର ପର୍ପସ ଅଛି, ଯାହା ବି ହଉଛି ତା ପଛରେ କିଛି ଉଦ୍ଦେଶ୍ୟ ଅଛି। ଆପଣ କହିବେ ନା ଯେ ଏମିତି ଗୋଟାଏ ଫାଳେ ହେଲା ଅଧ ଫାଳେ ହେଲା ନାହିଁ, ଏମିତି କହିବେ ନାହିଁ। ଉଦ୍ଦେଶ୍ୟ ସିଦ୍ଧି ହବ ସେଇ ଦିନଟି ଆମ ପାଇଁ କଣ କହୁଛି, ଅଜ୍ଞଙ୍କ ପଞ୍ଜିକାରେ ସ୍ଥିରୀକୃତ ହେଇକି ରହିଛି, କୋଉ ଦିନ ଫୁଲଫିଲ ହବ ସେ ସ୍ଥିର ହେଇ ରହିଛି। ସେଇ ସମୟ ଆସିକି ପହଞ୍ଚିଲା ମାନେ ଆପଣ ଚାଲିଯିବେ। ଟ୍ରେନ ଆସିବ, ଲେଟ୍ ହେଇଯାଇଛି କିନ୍ତୁ ଟ୍ରେନ ଆସିବ, ଆପଣ ଯାଇ ପହଞ୍ଚିବେ, ସେଥିରେ ସନ୍ଦେହ କରିବାରେ ନାହିଁ। କିନ୍ତୁ ଗୋଟିଏ ଜିନିଷ ହଉଛି ଆପଣ ଯାହା ଦେଖିବେ କଣ କରିବେ ନା ସତର୍କ ହେଇ ଅନ୍ତତଃ ଟ୍ରେନରେ ବସିବାକୁ ପଡିବ, ଷ୍ଟେସନରେ ବସି। ଏବେ ଷ୍ଟେସନରେ ବସିକିରି ମଧ୍ୟ ବସିଥିବେ ଘଣ୍ଟାଏ ଘଣ୍ଟା 20 ଥର ପଚାରି ସାରିବେନି ଯାଇକିରି, ସେ ଲୋକ ଯିଏ ଏନକ୍ୱାରୀରେ ଥିବ ସିଏ ବିରକ୍ତ ହଉଥିବ, କଣ ଗୋଟେ ଜିନିଷ କହିଲି ବାରମ୍ବାର ଆନାଉନ୍ସମେଣ୍ଟ ହବ, ଇଏ ହବ ସିଏ ହବ। ଆପଣ ବସିଛନ୍ତି, ଅପେକ୍ଷା କରିଛନ୍ତି, ବାରମ୍ବାର ଦୌଡୁଛନ୍ତି, ବ୍ୟସ୍ତ ବିବ୍ରତ ହଉଛନ୍ତି, ଆନାଉନ୍ସମେଣ୍ଟ ହଉଛି, ତାର ଭିତରେ ଆସି ଟ୍ରେନ ପଳେଇ ଯାଉଛି, ଆପଣ ଶୋଇପଡିଛନ୍ତି। ଆସିବା କଥା ଆସୁଛି, କେତେ ପରିମାଣରେ ଟ୍ରେନ ଷ୍ଟେସନରେ ବସିଲେ ଯେ ଟ୍ରେନରେ ପଳେଇବେ ତା ନୁହେଁ, କନସିୟସ୍ ହେଇକିରି ବସିବେ ଯେ ଟ୍ରେନ ଆସିବ, ଅପେକ୍ଷା କରିବେ। ସ୍ଥିରୀକୃତ ହେଇ ରହିଛି। ସେଇ ଦିନଟି ହେବ ଏକ ମହାନ ଜନ୍ମର ସାମ୍ବତ୍ସରିକ ଉତ୍ସବର ଏକ ଉତ୍ସବର ଦିନ, ଯେଉଁଦିନ କି ପରମ ତାଙ୍କ ଅଭିବ୍ୟକ୍ତି ମଧ୍ୟରେ ବିଶ୍ୱକୁ ଓହ୍ଲେଇ ଆସିବେ। ଯେମିତି ପିଲାଟା ଗୋଟେ ଆପଣଙ୍କ ଘରେ ଜନ୍ମ ହଉଛି, ସଂସାର ଭିତରକୁ ଆସୁଛି, ଆପଣ ସେଲିବ୍ରେଟ କରୁଛନ୍ତି, କିନ୍ତୁ ପରମ ନିଜେ ଆସିବେ, ନିର୍ଦ୍ଧାରିତ ହୋଇକି ରହିଛନ୍ତି। ସେଇ ଜିନିଷ ଆସିକିରି ପହଞ୍ଚିବ ସେଇ ଦିନ। ପରମ ତାଙ୍କର ନିଜ ଅଭିବ୍ୟକ୍ତ, ଯୋଉ ବିଶ୍ୱଟା ସେ ନିଜେ ଅଭିବ୍ୟକ୍ତ କରିଛନ୍ତି, ସେଇ ବିଶ୍ୱ ଭିତରକୁ ସେ ନିଜେ ଓହ୍ଲେଇ ଆସିବେ, କାରଣ ସେ ଜାଣିଛନ୍ତି କୋଉଠି ରହିବେ, କେମିତି କଣ କରିବେ। ଗୋଟେ ଆମେରିକାର ପ୍ରେସିଡେଣ୍ଟ, ସବୁଠୁ ପାୱାରଫୁଲ ପ୍ରେସିଡେଣ୍ଟ, ସେ ଆସୁଛନ୍ତି, କୋଉଠି ରହିବେ, କେମିତି କରିବେ, ସେମାନେ ହଠାତ୍ ସେ ଓହ୍ଲେଇ ପଡୁଛନ୍ତି। ତାଙ୍କ ପାଇଁ ସବୁ ସ୍ଥିରୀକୃତ ହେଇକି ରହିଛି, ତାଙ୍କ ବାଟାଲିୟନ ଅଛି, ତାଙ୍କ ଗ୍ରୁପ ଅଛି, ସବୁ ଜାଗା ଦେଇକି ଆସୁଛନ୍ତି। ଯେହେତୁ ପରମ ଯେତେବେଳେ ଆସି ପହଞ୍ଚିବେ, ସେ ନିର୍ଦ୍ଧାରିତ ହେଇଛନ୍ତି କୋଉଠି ରହିବେ, କେମିତି ରହିବେ, କଣ କରିବେ, ସବୁ ଯାକ ନିର୍ଦ୍ଧାରିତ, ପ୍ରିଫିକ୍ସଡ। ମାଧବ ପଣ୍ଡିତଙ୍କର ଗୋଟେ ଉକ୍ତି ଅଛି, ଶୁଣିବା। କାଳ ନିଜକୁ ଖୋଲି ଚାଲିଛି, ଏବଂ ଖୋଲି ଚାଲିଛି ମାନେ ବନ୍ଦ ହେଇକି ରହିଥିଲା, ଫୋଲ୍ଡିଂ ଥିଲା, ଅନଫୋଲ୍ଡିଂ କରୁଛି, ନିଜକୁ କଣ କରୁଛି ନା ଖୋଲି ଧରିଛି। ତାର ଗତିଧାରା ଦିନଟିଏ ମଧ୍ୟ ସ୍ଥିରୀକୃତ ହେଇକି ରହିଛି, ସ୍ଥିରୀକୃତ ହେଇଛି। ଆପଣଙ୍କୁ ଲାଗୁଥିବ ବୋଧେ ପହଞ୍ଚୁନଥିବେ, ଆପଣଙ୍କୁ ଭାବୁଥିବ ବୋଧେ ବହୁତ ଡେରି ହବ, ହଠାତ୍ ପହଞ୍ଚିବେ, କାରଣ ସିଏ ସମୟ ସ୍ଥିରୀକୃତ ହେଇକି ରହିଛି। ଆମେ କେବଳ ମନ ନେଇକରି ବାଚଳାମି କରୁଛୁ, ଏପଟ ସେପଟ ହଉଛୁ। ଏହା ଏକ ଉପମା, ଏହା ଏକ ଉପମା, ତେଣୁ ମେଟାଫର ବୋଲିକରି କହୁଛନ୍ତି। କାଳ ନିଜର ପ୍ରବାହକୁ ଦର୍ଶାଇବା ପାଇଁ ଦିନ ପଞ୍ଜିକାର ଗୋଟା କଣ କହୁଛନ୍ତି ନା ଉଦାହରଣ ଦେଇଛନ୍ତି। ତେଣୁ ସେଇ ଯୋଉ ତାକୁ କହୁଛନ୍ତି କଣ କରୁଛନ୍ତି, ଯୋଉ ଦିନ ପଞ୍ଜିକାର ସେହି ଦିନଟି ହେଲା ପରମଙ୍କର ବାର୍ଷିକୀ, ଯାହା ଯୋଉ ଶୁଭ ଦିନରେ ପ୍ରଥମେ ସେ ଅଭିବ୍ୟକ୍ତ ଜଗତକୁ କଣ କରିବେ, ନିଜକୁ ରୂପ ପ୍ରଦାନ କରନ୍ତି। ଆମେ ଯେମିତି ଜନ୍ମଦିନ ପାଳନ କରୁଛୁ, ସେଇ ଯୋଉ ଦିନଟାକୁ ଯାହାକୁ କହନ୍ତି ଆନିଭର୍ସରୀ ଅଫ the ସବଲାଇମ, ସେଟା ହଉଛି ଗୋଟେ ମେଟାଫର ହିସାବରେ ୟୁଜ କରୁଛି। କାରଣ କାଳର ଗତିଧାରା ଏମିତି ଅନେକ ଦିନ ଅଛି। ଆଜି ଯାହାର ଜନ୍ମଦିନ ଥିଲା ସିଏ ଏଇ ସନ୍ଧ୍ୟା ବେଳେ ସାରିଦବ, ପୁଣି କାଲି ଆଉ ଗୋଟେ ମାନେ କ୍ୟାଲେଣ୍ଡରରେ ଆଉ ଗୋଟେ ଦିନ ଆସି ପହଞ୍ଚିବ, ଅନ୍ୟମାନେ ତାଙ୍କ ଜନ୍ମଦିନ ପାଳିବେ।
ସେଇଭଳିଆ ଶାଶ୍ୱତ କଣ କରିଛନ୍ତି, ଯୋଉ ଦିନ ଏଇ ଦିନ ଯୋଉ ଦିନ ପରମଙ୍କର ବାର୍ଷିକୀ, ସେଇ ଶୁଦ୍ଧ ଦିନରେ ସେ ପ୍ରଥମେ କଣ କରିବେ? ଅଭିବ୍ୟକ୍ତ ଜଗତ ମଧ୍ୟକୁ ରୂପ ପ୍ରଦାନ କରିବେ। ଏଇ ହଉଛି କଥା। ଆନିଭର୍ସରୀ ଡେଟ୍ ଫିକ୍ସ ହେଇକି ରହିଛି, ନିର୍ଦ୍ଦିଷ୍ଟ ଦିନରେ ସେ ଆସିକରି ପହଞ୍ଚିବେ। ଆମକୁ ସିନା ସେ ଆଗରୁ ଜଣାଗଲା ବୋଲି ଅଷ୍ଟମ ଗର୍ଭ ବୋଲିକିରି ଆମେ ବର୍ତ୍ତମାନ ଚିନ୍ତା କରୁଛୁ, ଅଷ୍ଟମ କାହିଁକି, ପଞ୍ଚମ କାହିଁକି ନହେଲା, ପ୍ରଥମ ଗର୍ଭ ଦିନ କାହିଁକି ନ ହବ, ହଜାର ଜିନିଷ ଆମେ କଷୁ ଚଙ୍କ କଷା। କିନ୍ତୁ ଭଗବାନଙ୍କର ଆସିବାର ଗୋଟେ ସମୟ ଥାଏ। ଆଉ ସୁପ୍ରିମଙ୍କ ଉପରେ ଆମେ କିଛି କମେଣ୍ଟ ଦେଇପାରିବାନି। Absolutely we are clueless. ଆମେ କମେଣ୍ଟ ଦ୍ୱାରା ଏମିତି ହେଲା ହେଇଥାନ୍ତା, ସେମିତି ହେଲା, ଏଇଟା ହଉଛି ମୋ ମନର ଭାଷା। ଆଉ ମୋ ମନର ଭାଷାରେ ଭଗବାନଙ୍କର ସୃଷ୍ଟି କିମ୍ବା ଭଗବାନ ନିଜେ ପରିଚାଳିତ ହୁଅନ୍ତିନି। ଦିନେ ଦିନେ ହୁଏ, ଭଗବାନ ଦେଖା କରିବା ପାଇଁ ଶୋଷ ଯାଏ ପାଣି ପାଖକୁ, କିନ୍ତୁ ପାଣି ବି ଶୋଷ ପାଖକୁ ଦିନେ ଦିନେ ଆସେ। ଭଗବାନ ମଧ୍ୟ ଓହ୍ଲେଇ ଆସନ୍ତି ଭକ୍ତ ପାଖକୁ। ଇଏ ଜିନିଷ ସମ୍ଭବ। କିନ୍ତୁ କଥା ହଉଛି ଗତିର ସୃଷ୍ଟିର ଗୋଟେ ନିୟମ ଅଛି। ସେ ନିୟମ ଯିଏ ତିଆରି କରିଛନ୍ତି ସିଏ ବି ମଧ୍ୟ ମାନୁଛି। ତେଣୁ ଆମ ଭିତରେ ଭଗବାନ ଅଛନ୍ତି, ସିଏ ମଧ୍ୟ, ଆମେ ମଧ୍ୟ ସେଇ ଭଗବାନଙ୍କର ଅସ୍ତିତ୍ୱକୁ ସ୍ୱୀକାର କରିବା ପାଇଁ, ରୂପ ପ୍ରଦାନ କରିବା ପାଇଁ ଆମେ ମଧ୍ୟ ସେ ପ୍ରକୃତିର ନିୟମକୁ ଆମକୁ ମାନିବାକୁ ପଡିବ ଏବଂ ମାନୁଛୁ ମଧ୍ୟ। ପରମ ଅଜ୍ଞ ଏକରୁ ବହୁ ହବା ପାଇଁ ଯେତେବେଳେ ଇଚ୍ଛା କଲେ, he is many who was the silent one. ତାପରେ କିଛି ଦିନ ଗଲା ପରେ ଆମେ ଯେତେବେଳେ ଆଉ କିଛି ବାଟ ଗଲା ପରେ ଆମେ ପଢିବା he and she, he and she, ସେଇଥିରେ ସେଇ ଚାପ୍ଟର ଏ ଲାଇନ ଗୁଡାକ ପାଇବେ। He is many who was the silent one. ଏକ ହେଇକରି ନୀରବ ହେଇକରି ବସିଥିଲେ, କିନ୍ତୁ ଏକାଧିକ ହେଇଗଲେ। ଆରି ଭିତରକୁ ଗଲେ ଆସେ। ସିଏ ଇଚ୍ଛା କଲେ ଅନେକ ହବା ପାଇଁ, ତାକୁ କେହି ବାଧ୍ୟ କରିନାହାନ୍ତି। ସିଏ ଚାହିଁଲେ ମାନବୀୟ ଲୀଳା କରିବା ପାଇଁ। ସେଇ ଯୋଉ ବୈକୁଣ୍ଠ ଗୋଲକ ସାକେତ ଯାହାକୁ ବୋଲି ଆପଣ କହୁଛନ୍ତି, ସେଇ ଅମରାବତୀ, ସେଠୁ ଓହ୍ଲେଇ ଆସୁଛନ୍ତି ଲୀଳା କରିବା ପାଇଁ। ସେ ଓହ୍ଲେଇ ଆସିଲେ। ଏକରୁ ବହୁ ହବା ପାଇଁ ଇଚ୍ଛା କଲା ମାତ୍ରକେ ତାଙ୍କର ଯୋଉ ନିଜସ୍ୱ ଚେତନା ଭିତରେ ସେ ନିଜକୁ ପ୍ରକ୍ଷେପିତ କରିଦେଲେ। ପ୍ରକ୍ଷେପିତ ନିଜେ, ସେ ନିଜେ ସୃଷ୍ଟି କଲେ, ଆସିଲେ। ଯେମିତି କହିଲେ ନା, ତୁ କିଏ ମତେ ଅଭିଶାପ ଦେବା ପାଇଁ, ନା ତୁ କିଏ ମତେ ସେ ଅଭିଶାପ ଫେରେଇ ନେବା ପାଇଁ। ନାରଦଙ୍କୁ ଯେତେବେଳେ କହୁଛନ୍ତି, ତୁମେ କିଏ ଏଠି ଅଛ ଅଭିଶାପ ଦେବା ପାଇଁ, ତୁମେ ପୁଣି କିଏ ଆସିକିରି ପହଞ୍ଚିଲେ କହୁଛ ମୁଁ ଅଭିଶାପ ଫେରେଇ ନେବି, ତୁମେ କିଏ, ସେ ତୁମର ଅସ୍ତିତ୍ୱ କଣ, ତୁମର ସ୍ଥିତି କଣ? ମୁଁ ଚାହିଁଲି, ତମେ ମାଧ୍ୟମ। ମୁଁ ଚାହିଁଲି ସୃଷ୍ଟିକୁ ଯିବି, ଲୀଳାମୟ ଲୀଳାମୟଙ୍କର ଲୀଳା, ତେଣୁ ମୁଁ ଲୀଳା କରିବାକୁ ଚାହିଁଲି ଏବଂ ଆସିଲି, ସେଥିରେ ତୁମର କିଛି ଭୂମିକା ନାହିଁ। ଯେତେବେଳେ ଏକରୁ ଅନେକ ହେବାକୁ ଚାହିଁଲେ, ସେ ସେଠୁ କଣ କଲେ, ନିଜକୁ ଚେତନା ଭିତରେ କଣ କଲେ, ନିଜସ୍ୱ ଚେତନା ଭିତରେ ନିଜକୁ ପ୍ରକ୍ଷେପିତ କଲେ। ସେ ତାଙ୍କର ବିଶ୍ୱ ସମସ୍ତ ସମ୍ଭାବନା ଧାରଣ କରି ଅଭିବ୍ୟକ୍ତ ଜଗତ ମଧ୍ୟକୁ ଓହ୍ଲେଇ ଆସିଲେ। ଭାବିଲେ ନା ଯେ ଆଠାରୁ ମାନେ ଏମିତି ଇଏ କହନ୍ତିନି ଆପଣ ଦୁର୍ଗା, ସିଏ ଯେମିତି କଣ କଲେ ନା ଅସ୍ତ୍ର ସମସ୍ତଙ୍କ ଠାରୁ ନେଇକରି ଆସିଲେ। ଇଏ ନାଇଁ ଭଗବାନ, ଇଏ ସିଏ ବି ମଧ୍ୟ ଲୀଳା, ମତେ ଇଏ ଅସ୍ତ୍ର ଦିଅ, ସେଠି ସିଏ ଅସ୍ତ୍ର ଦିଅ, ୟାକୁ ମତେ ଯାନ ଦିଅ, ସେ ସବୁ ନାହିଁ। ସିଏ ତାଙ୍କର ସମସ୍ତ ଚେତନା, ସମସ୍ତ ଅସ୍ତ୍ରଶସ୍ତ୍ର, ବିଶ୍ୱ ଲୀଳାର ସମସ୍ତ ସମ୍ଭାବନାକୁ ଧାରଣ କରି ଅଭିବ୍ୟକ୍ତ ଜଗତ ମଧ୍ୟକୁ ବାହାରି ଆସିଲେ, ଓହ୍ଲେଇ ଆସିଲେ। ଓହ୍ଲେଇ ଆସିଲେ ମାନେ ଉପରେ ଥିଲେ ତଳକୁ ଆସିଲେ, ସବୁ ସମ୍ଭାବନା, ବିଶ୍ୱ ଲୀଳାର ସବୁ ସମ୍ଭାବନାକୁ ନେଇକି ଆସିଲେ। ତାହା ହେଲା ବିଶ୍ୱରେ ଆତ୍ମାର ଏକ ଦୁଃସାହସିକ ଯାତ୍ରା। ଆମେ ଯୋଉ କହନ୍ତି ନା ଆଡଭେଞ୍ଚର ବୋଲିକି ଶବ୍ଦ ଶୁଣନ୍ତି, ଚିରନ୍ତନୀର ପ୍ରଥମ ପୃଷ୍ଠାରେ ମଧ୍ୟ ଦୁଃସାହସିକ ଅଭିଯାନ ଆପଣମାନେ ପଢିଛନ୍ତି। ତେଣୁ ଏଇ ହଉ ଯୋଉ ତଳକୁ ଓହ୍ଲେଇ ଆସିବା ହଉଛି କଣ ନା ଆତ୍ମାର ଏକ ଦୁଃସାହସିକ ଯାତ୍ରା, ଅଭିଯାତ୍ରା। ଆତ୍ମା ଓହ୍ଲେଇ ଆସିଲା ଏଇ ଜିନିଷ କରିବା ପାଇଁ, ଉପରୁ ଏଠିକି ତଳକୁ ଓହ୍ଲେଇ ଆସୁଛି, ସମ୍ଭାବନା ତାକୁ ରୂପ ଦେବା ପାଇଁ ଲୀଳା ମଧ୍ୟକୁ ଓହ୍ଲେଇ ଆସୁଛି। ସେ କ୍ରମେ ସେଇ ଚେତନାକୁ ନେଇ ତାଙ୍କ ନିଜ କଣ ହଉଛନ୍ତି ସଂରଚନା ମଧ୍ୟରେ ଅଜାଡ଼ି ଦେଲେ। କେମିତି କାମ ହବ, କେମିତି କାମ ହବ କହୁନାହାନ୍ତି? ରାଜା ଆସିକରି ରହିବ ମାନେ ସେ ପରିସ୍ଥିତି ଦରକାର ହବ ନା। ତେଣୁ ସେ କୋଉ ପରିସ୍ଥିତି, ଏଠିକା ତ ମାନେ ନେଗେଟିଭ, ମାନେ ଅପୋଜିଟ ଡୁଆଲିଟି ଭିତରେ ରହୁଛି, କଣ୍ଟ୍ରାରିଟି ଭିତରେ ରହୁଛନ୍ତି। ତେଣୁ ତାରି ଭିତରେ ସେ ସୃଷ୍ଟି କଲେ, ସେ ସୃଷ୍ଟି କରିବାକୁ ଇଚ୍ଛା କଲେ ଏବଂ ସୃଷ୍ଟି କଲେ। ତାରି ଭିତରେ ସମସ୍ତ ଚେତନାକୁ ଆସି ଅଜାଡ଼ି ଦେଲେ। ନିଜ ସୃଷ୍ଟି ଭିତରେ ସେ ପୂର୍ଣ୍ଣ ଭାବେ ଭିତରେ କେମିତି କଣ ତାକୁ ଅଭିବ୍ୟକ୍ତ କରିବେ, ମୂଳରୁ ତ ନାହିଁ। ଯେତେବେଳେ ଯାଉଛନ୍ତି ଲକ୍ଷ୍ମଣଙ୍କୁ ଅବର୍ତ୍ତମାନରେ, ସେମାନେ ଅଗ୍ନି ଭିତରେ ନିଜର ସେ ଯୋଉ ଦେବତ୍ୱକୁ ଛାଡି ଦେଇକି ଯାଉଛନ୍ତି ମାନବୀୟ ଲୀଳା କରିବା ପାଇଁ, ମାନବୀୟ ଲୀଳା କରିବା ପାଇଁ ଯୋଉ ସୀତାହରଣ ଏଡୁ ସେଡୁ ଆସିକରି ହେଲା ଯୋଉ ଦେଖିଲେ। ତେଣୁ ସେ ନିଜେ ଚାହିଁଲେ, ପୁଣି ଆସିକରି ପହଞ୍ଚିଲେ, କାରଣ ସେମାନେ ଲୀଳା କରିବାକୁ ଆସିছে। ଆପଣ କଣ କହୁଛନ୍ତି, ଆମେ ଯେମିତି ଆଖି ଆଗରେ ପହଞ୍ଚୁଛୁ, କାହିଁକି ସେ ଧୋବା ତା ସ୍ତ୍ରୀକି ଏମିତି କହିଲା, ଇଏ କାହିଁକି ତାଙ୍କୁ ଛାଡିଦେଲେ, ସିଏ କାହିଁକି ତାଙ୍କର ଅଗ୍ନି ପରୀକ୍ଷା ହେଲା, ଏଇଟା କଣ ମୋ ଇଚ୍ଛା ଅନୁସାରେ ହବ? ମୋ ଇଚ୍ଛା ଅନୁସାରେ ହବ ନା ମୁଁ ଯେମିତି ଚାହିଁବି ଭଗବାନ ସେଇଆ କରିବେ? ନାଟକର ଯୋଉ ବିଶ୍ୱ ନାଟ୍ୟକାର ଯେତେବେଳେ ଲେଖିଛନ୍ତି, ସିଏ କଣ ମତେ ପଚାରିକି ଲେଖିଥାନ୍ତେ ନା ନା ଏଇଟା ଭଲ ହେଇଥାନ୍ତା, ମୁଁ ଗୋଟେ ସଜେସନ ଦେଇଥାନ୍ତି, ସେଇ ଅନୁସାରେ ନେଇଥାନ୍ତା। ଯଦି ମୁଁ ସଜେସନ ଦେଇଥାନ୍ତି ତାହେଲେ ସେଇ ଲେଖା ହେଇଥାନ୍ତା, ମୁଁ ଖୁସି ହେଇଥାନ୍ତି। ଯଦି ମୋ କଥାଟା ନ ରହିଥାନ୍ତା, ମୁଁ ସେଠୁ ଦୁଃଖ କରିଥାନ୍ତି, ହରତାଳ କରିଥାନ୍ତି, ନହେଲେ ପାର୍ଟି ଭାଙ୍ଗିକି ଗୋଟେ ନୂଆ ପାର୍ଟି କରିଥାନ୍ତି, ଆଉ ଗୋଟେ ଗ୍ରୁପ ତିଆରି କରିଥାନ୍ତି। ଏମିତି କଣ ସବୁ ହୁଏ? ଭଗବାନ ଯାହା ଯେମିତି ଚାହାନ୍ତି ତାଙ୍କ ସୃଷ୍ଟି ତାଙ୍କ ଇଚ୍ଛା ଅନୁସାରେ ଦୁନିଆରେ ହବ।
ସିଏ କେମିତି ଅଭିବ୍ୟକ୍ତ କରିବେ, ଇଏ ହଉଛି ତାଙ୍କ ଉଦ୍ଦେଶ୍ୟ। ଆମ ଜୀବନର ଯଥାର୍ଥ ସତ୍ତା ରୂପେ ସିଏ ଆମକୁ କଣ କରିବେ ନା ଗଢିବାକୁ ଆରମ୍ଭ କଲେ। ସିଏ ଆସିଛନ୍ତି ଆମକୁ ଗଢିବା ପାଇଁ। ଆମକୁ ଗଢିବାକୁ ଆସିଛନ୍ତି ମାନେ ଆମେ କେମିତି ଅବସ୍ଥାରେ ଅଛୁ? ଅଗଢା ଅବସ୍ଥାରେ ଅଛୁ। ଅଗଢା ଲୋକଟା, ଅମନା ଲୋକଟା, ଅମନୋଯୋଗୀ ଲୋକଟା, ନିଶ୍ଚେତନା ଭିତରେ ବଢୁଥିବା ଲୋକଟା, ସୀମିତତା ଭିତରେ ବଢୁଥିବା ଲୋକ, ସିଏ କଣ କରିବ ନା ଅତି ଚେତନାକୁ ଆଡଭାଇସ ଦବ, ମୁଁ ଯେମିତି କହୁଛି ସେମିତି କର, ମୁଁ ଯାହା ଚାହୁଁଛି ତାହା କର। ବେଳେ ବେଳେ ତାହା କରନ୍ତି ଯେ ତୋର ପ୍ରେମ ପାଶେ ଦେଇଛି ଧରା, ତତେ ନେଇକିରି ଉଦ୍ଧାର ମାନେ ଆଧାର କରିକିରି ମୁଁ କାମ କରିବି, ତୋର ମାନିବିନି କେମିତି? ଦେଶର ପ୍ରଧାନମନ୍ତ୍ରୀ ହେଇଥିବେ, ବାଇଡେନ ହେଇଥାନ୍ତୁ, ନହେଲେ ଜିନପିଙ୍ଗ ହେଇଥାନ୍ତୁ, ଯିଏ ବି ହେଇଥାନ୍ତୁ, ମୋଦିଜୀ ହେଇଥାନ୍ତୁ, ସେଟା ଘରକୁ ଆସୁଥିବେ, ନାତି ଥାଉ, ପୁଅ ଥାଉ କି ଯାହା ଗୋଟେ ରିଲେଟିଭ, ତ ଛୋଟ ପିଲାଟା, ସିଏ ଯେତେବେଳେ ଖେଳିବାକୁ ଚାହୁଁଥିବ ଆପଣ ତା ସାଙ୍ଗରେ ଖେଳୁଥିବେ, ସିଏ କଚାଡ଼ି ହଉଥିବ, ବାଁ ଫୋପଡ଼ା ଫୋପଡ଼ି କରୁଥିବ, କାନ୍ଦୁଥିବ, ଆପଣ ଗଲାବେଳକୁ ସେ ଧକ୍କା ଫକ୍କା ମାରୁଥିବ, ଚାପୁଡ଼ା ଫୋପଡ଼ା ମାରୁଥିବ, ଆପଣ କହିବେ ନା ମୁଁ ହଉଛି ଏ ପୃଥିବୀର ସମ୍ରାଟ, ହ୍ୱାଇଟ୍ ହାଉସର ବିଲ୍ କ୍ଲିଣ୍ଟନ, ମତେ କାହିଁକି ମୋ ଏ ଛୁଆଟା ମତେ ମାରିଲା? ସିଏ ଲୀଳା ଅଲଗା, ଇଏ ଲୀଳା ଅଲଗା, ସିଏ ଡ୍ରାମା ଅଲଗା, ଇଏ ଡ୍ରାମା ଅଲଗା, ତାକୁ କରିବାକୁ ପଡିବ। ଆପଣ କହିବେ ମୁଁ ଗଲା ବେଳକୁ ପୃଥିବୀ ସାରା ଲୋକ ମୁଁ ମାନେ ଏମିତି ହଉଛି, ମାନେ ମୁଁ ଏମିତି ଶ୍ରେଷ୍ଠ ନାୟକ, ହଲିଉଡର ସୁପରଷ୍ଟାର, ମୁଁ ଗଲା ମାନେ କଣ କରିବେ ନା ସମସ୍ତେ ମାନେ ସୃଷ୍ଟିଟା ମତେ ମୁଁ କଣ କରିବ, ଗେଲ କରିବ, ଆସିବ, ଫୁଲମାଳ ପକେଇବ। ତା ବୋଲିକରି ମୋ ସ୍ତ୍ରୀ, ତା ସ୍ତ୍ରୀ ଯାଇକି ତା ସାଙ୍ଗେ ଝଗଡ଼ା କରିବନି। ତେଣୁ ଇଏ ହଉଛି ସିଏ ଲୀଳା ଅଲଗା, ଇଏ ଲୀଳା ଅଲଗା। ଆଉ ସେ ଅଗଢା ଲୋକଟାକୁ ତ ଗଢିବା ପାଇଁ ସେ ଆସିକି ପହଞ୍ଚିଲେ, ତାକୁ ମଧ୍ୟ ସେ ଗଢିବେ ବୋଲିକିରି ପିଲାର ଯୁକ୍ତିକୁ ମାନି ନେଇକରି, ଇଭେନ ପିଲା ଯଦି 1 2 କରିଦଉଥିବ ମଧ୍ୟ ରାଷ୍ଟ୍ରପତି ଭାବରେ, ତାକୁ ମଧ୍ୟ ସେ ସ୍ୱୀକାର କରୁଥିବେ, ଚାପୁଡ଼ା ବିଧା ମାରୁଥିବ ତାକୁ ମଧ୍ୟ ଶୁଣୁଥିବେ, କାରଣ ଇଏ ଲୀଳା ହଉଛି ଅଲଗା। ଆଉ ତାକୁ ମାନୁଥିବେ, ଇଏ ହଉଛି ସିଏ, ଇଏ ହଉଛି ଦିବ୍ୟ ପ୍ରେମର ଲୀଳା। କିନ୍ତୁ ତା ମାନେ ନୁହଁ ଯେ ଭଗବାନ ଜବରଦସ୍ତି ତାଙ୍କୁ ଆସିକରି କାନ ମୋଡେଇକୁ ଆସିକରି ପହଞ୍ଚେ। ଗଧପାଦ ବି ଧରିଛନ୍ତି, ଆବଶ୍ୟକ ହେଇଛି ଗଧପାଦ ବି ଧରିଛନ୍ତି। ଯୁଦ୍ଧ କେମିତି ନ ହବ ସେଥିପାଇଁ ଶାନ୍ତିଦୂତ ବନିକରି ଯାଇଛନ୍ତି, ସବୁ ଯାକ କରିଛନ୍ତି। ଆବଶ୍ୟକତାକୁ ଅନେକ ସୃଷ୍ଟିରୁ ବଦଳାଇବା ପାଇଁ, ସୃଷ୍ଟିକୁ ସଜାଡ଼ିବା ପାଇଁ ସେ ସବୁ ଜିନିଷ କରିବେ। ଆଉ କିଛି ତାକୁ ତ ପୁଣି ସହାୟତା କରିବାକୁ, ସହାୟତା ନ କରିକି ଆମେ ଭାବୁଛୁ ଆମେ ଯେମିତି ଚାହୁଁଛୁ ସେମିତି ହେଇଯାଉ। ଆମ ଭିତରେ ଯଥାର୍ଥ ସତ୍ତା ରୂପେ ସେ ଗଢିବାକୁ ଆରମ୍ଭ କଲେ, ବଢିବାକୁ ଆରମ୍ଭ କଲେ। ଏଠାରେ ଆମେ ଆତ୍ମପୁରୁଷଙ୍କ ପାଇଁ ଏହି ଯାତ୍ରାଟି ଅଜ୍ଞାନତାର ଭୂମିରୁ କଣ କରୁଛୁ, ସଂଘର୍ଷପୂର୍ଣ୍ଣ ହୋଇ ରହିଛି, ଅତ୍ୟନ୍ତ ସଂଘର୍ଷପୂର୍ଣ୍ଣ। କାହିଁକି ସଂଘର୍ଷପୂର୍ଣ୍ଣ ହଉଛି? ଯଦି ସ୍ମୁଥଲି ସବୁ ଯାକ ସଂଘର୍ଷଟା ହୁଏ କାହିଁକି? ଯୁଦ୍ଧର ଅନ୍ୟ ନାମ କଣ? ଯୁଦ୍ଧ ଯୋଉ ହଉଛି ତାର ଅନ୍ୟ ନାମ ହଉଛି କଣ? ଆମୂଳଚୂଳ ପରିବର୍ତ୍ତନ। ପ୍ରଚଳିତ ବିଧିର ବିଧାନର ଆମୂଳଚୂଳ ପରିବର୍ତ୍ତନ ହଉଛି ଯୁଦ୍ଧ। ଆଉ ଯୁଦ୍ଧ କରିବା ମାନେ କଣ? ଇଏ ଯିବ ସିଏ ଯିବ, ଝଗଡ଼ା ଲାଗିବ, 2 ଘଣ୍ଟା ପରେ ପୁଣି ସାଙ୍ଗେ ସାଙ୍ଗେ ହେଇକିରି ପଳେଇବେ। ରାତି ସାରା ବାଡିଆ ପିଟା, ଘର କଚରା କଚରା କଚରି, ନିଆଁ ଲଗା ଜଗି ଜଳାଜଳି ହେଉଥିବେ, ସକାଳୁ ଗଲାବେଳକୁ ହସି ଦେଇକି ପଳେଇବେ। ଲୋକ ପଚାରିବାକୁ ଯାଉଥିବେ ତମର କାଲି ରାତିରେ କଣ ହେଲା, ହସି ଯାଉଛନ୍ତି କିଛି ହେଇନି, ସତେ କି ଯେମିତି ଅଚିହ୍ନା, ହସିଦେବେ ଚାଲିଯିବେ। ତ ସୃଷ୍ଟି ସେମିତିକା ହେଇନି। ସଂଘର୍ଷପୂର୍ଣ୍ଣ ପୃଥିବୀ, କେହି କାହାକୁ ସପୋର୍ଟ କରୁନାହାନ୍ତି, ସାହାଯ୍ୟ କରୁନାହାନ୍ତି। ସାହାଯ୍ୟ କରିଥିଲେ ସଂଘର୍ଷ କାହିଁକି ହେଇଥାନ୍ତା? ନାନା ଉତ୍ଥାନ ପତନ ଭିତରେ ଦେଇକରି ସେଇ ପରିବର୍ତ୍ତନଶୀଳ ଜୀବନକୁ ଆଦରି ନେଇଛନ୍ତି, ନେଇଛନ୍ତି ଆଉ ଗଢୁଛନ୍ତି ମଧ୍ୟ। ଅନ୍ୟମାନଙ୍କ ମୁହଁରେ ହସ ଦେଖିବା ପାଇଁ ତାଙ୍କୁ ହସିବାକୁ ପଡୁଛି, ଅନ୍ୟଙ୍କ ପାଦକୁ ସଜାଡ଼ିବା ପାଇଁ ଦରକାର ହେଲେ ତାଙ୍କୁ ମଧ୍ୟ କଣ କରୁଛନ୍ତି, ପ୍ରହାର ମଧ୍ୟ ଖାଇବାକୁ ପଡୁଛି। ଅନ୍ୟର ମୁଖରେ ଟିକେ ପଦେ ହସ ଦେବା ପାଇଁ ତାଙ୍କୁ ମଧ୍ୟ ଲୁହ ଭିତରକୁ ଫେରିବାକୁ ପଡୁଛି। ପଦଟାଏ ଶବ୍ଦ ଉଚ୍ଚାରଣ କରିବା ପାଇଁ ତାଙ୍କୁ ମଧ୍ୟ ନିର୍ବିକାର ହେଇଯିବାକୁ ପଡୁଛି, ନୀରବ ହେଇଯିବାକୁ ପଡୁଛି, ନିର୍ବାକ ହେଇଯିବାକୁ ପଡୁଛି। କାରଣ ସେ ଜାଣିଛନ୍ତି ମତେ କଣ କରିବାକୁ ପଡିବ। କିଛି କିଛି ପରିମାଣରେ ଆପଣ ବାପା ମା ହେଇଛନ୍ତି, ଆପଣଙ୍କର ଅନୁଭୂତି ଥିବ, ଅଭିଜ୍ଞତା ୟା ଭିତରେ। କାଳକ୍ରମେ ସେ ଜଗତ ତାର ପୂର୍ଣ୍ଣ ହୋଇ କଣ ହେଇଛି, ତାଙ୍କ ପୂର୍ଣ୍ଣ ଜ୍ୟୋତି ଏବଂ ଶକ୍ତିରେ ସେଇ ଚିନ୍ମୟ ଔଚିତ୍ୟ ସିଦ୍ଧ କରିବ। ଏବେ କିଛି ହେଇନି। ଗଛଟାକୁ ଯେତେବେଳେ ମଞ୍ଜିଟାକୁ ପୋତୁଛନ୍ତି, ହଳ ଫଳ କରିକି ଚାଷ କରିକି ପାଣି ଫାଣି ମଡେଇଛନ୍ତି, ତାପରେ ପାଣି ଜମି ଶୁଖିବ, ତାପରେ ତାକୁ ହଳ କରିବେ ଚାକିରି, ତାପରେ ମଞ୍ଜି ବୁଣିବେ। ସିଏ ମଞ୍ଜି ବୁଣିଲା ପରେ ଧୀରେ ଧୀରେ ଉଠିବ, ତାକୁ ସଜାଡ଼ିବେ, ଚାରିଆଡୁ ଜଗିବେ, ସାର ଔଷଧ ପକେଇବେ, କେବେ ଯାଇକିରି ହବ ସେ ଫୁଲ ଫଳ ହବ। ଆପଣ କହିବେ ମୋର ଧୈର୍ଯ୍ୟ ନାହିଁ, କେମିତି କଣ ହବ? ତେଣୁ କେତେ କଷ୍ଟ କରିକି ସେ ତାକୁ ଫଳଉଛି। ବର୍ତ୍ତମାନ ଯାହା କିଛି ଦୂରରେ ରହିଛି ସେଗୁଡ଼ିକ ପ୍ରକାଶିତ ହେବା ଆରମ୍ଭ କରିବ। କିନ୍ତୁ କାହିଁକି ଆସିବ? ସେମାନେ ଦୂରରେ ରହିଛନ୍ତି, ଧୀରେ ଧୀରେ ଆସୁଛନ୍ତି। ଆମେ ତାଙ୍କୁ ଇଏ କରିପାରୁନୁ, ମାନେ ଡାକି ଦଉଛୁ, ରିଲକ୍ଟାଣ୍ଟଲି ଡାକୁଛୁ, ରିଲକ୍ଟାଣ୍ଟଲି ଡାକୁଛୁ, କିନ୍ତୁ welcome କରିପାରୁନୁ। Welcome କେମିତି କରିବ? କାହିଁକି ନା ମୁଁ ଯାଉଥିବା ସେ ଖୁସିରେ ଅଛି, ସେ ଦୂରରେ ଅଛି, ପାଖକୁ ପାଖକୁ ଆସୁଛି। ଆପଣ ଡାକି ଦଉଛନ୍ତି, ଆସ୍ପାୟାର କରିଦଉଛନ୍ତି, ଡାକି ଦଉଛନ୍ତି, ସିଏ ଆସିକି ଉପରେ ପହଞ୍ଚିଲା ବେଳକୁ ଆପଣ ଡାକିବାକୁ ରାଜି ନୁହଁ, ଭୟ ଅଛି। ସେଟା କୁନ୍ତି ଜାଣିଛନ୍ତି, ଡାକି ତ ଦେଲେ, ତାପରେ ଯାହା ହେଲା ଆପଣ ଜାଣନ୍ତି। କର୍ଣ୍ଣ ଆସିକିରି ପହଞ୍ଚିଲା ପରେ ଆଉ ସତ୍ୟକୁ ପରୀକ୍ଷା ସିନା କରିଦେଲେ, କିନ୍ତୁ ସତ୍ୟକୁ ଆଉ ଲୁଚେଇଲା ଭଳିଆ ଅବସ୍ଥାରେ ନଥିଲା କି ସାମ୍ନା କରିଲା ଭଳିଆ ଅବସ୍ଥାରେ ନଥିଲା। ବଳି ପଡ଼ିଲା କିଏ? ସିନା କର୍ଣ୍ଣ ବଳି ପଡ଼ିଗଲା କର୍ଣ୍ଣ। ଠିକ ସେଇଭଳିଆ କାହିଁକି ତାକୁ ଇଏ ତ ଉଦାହରଣ ଜାଣିଛନ୍ତି, କାଦୁଅକୁ ପଶିବି କାହିଁକି, ଗୋଡ଼ ଧୋଇବି କାହିଁକି। ତେଣୁ କଣ ହଉଛି ବର୍ତ୍ତମାନ? ଯାହା କିଛି ଦୂରରେ ରହିଛି ସେ ସବୁ ପ୍ରକାଶିତ ହେବ ଏବଂ ଯାହା କିଛି ନଥିଲା ପରି ଜଣାଯାଉଛି ତାହା ବା ସମ୍ଭାବନା ରୂପେ ରହିଛି ସେ ସବୁ ରୂପ ପାଇବ। ଦୂର ସମ୍ଭାବନାପୂର୍ଣ୍ଣ ଅନେକ ଦୂର ରହିଛି, ସେଗୁଡ଼ା ସମ୍ଭାବନା ଆସିବ। ସମସ୍ତ କ୍ରିୟାଶୀଳ ସତ୍ୟ ସେଗୁଡ଼ିକର ଚରମ ତାତ୍ପର୍ଯ୍ୟକୁ ନେଇକରି ପ୍ରକାଶିତ କରିବେ। ଲୁଚିକିରି ରହିଛନ୍ତି, ଷ୍ଟାଟିକ ରହିକି ରହିଛନ୍ତି, ନିଜକୁ ଲୁଚେଇକି ରଖିଛନ୍ତି, ଘୋଡେଇକି ରଖିଛନ୍ତି, ଅବଗୁଣ୍ଠନ କରି ଅବଗୁଣ୍ଠିତ କରି ରଖିଛନ୍ତି, ପରଦା ପଛପଟେ ରଖିଛନ୍ତି। ସେ ଧୀରେ ଧୀରେ ବାହାରକୁ ଆସିବା ଆରମ୍ଭ କରିବେ, ତାଙ୍କ ମୁହଁ ଆପଣ ଦେଖିବା ଆରମ୍ଭ କରିବେ। ନିଶ୍ଚିତ ଭାବରେ ହବ, କିନ୍ତୁ ସେ ସମୟ କେତେବେଳେ ଆପଣ କହିପାରିବେନି। ଆମ ସ୍ଥିର ଅନୁସାରେ ଆମେ ଏମିତି ହବ ବୋଲିକି କହିପାରିବେନି। ଗୋଟେ ଜିନିଷ ହବ, ଏ ରୂପାନ୍ତର ହବ। ଆପଣ କହିବେ କେତେ ଦିନ ହବ? ଜଣେ ସାଧକ ସେ ଯେମିତି ବାରମ୍ବାର ଲେଖୁଥାନ୍ତି, ଭାରତ ପାକିସ୍ତାନ, ଶ୍ରୀ ପ୍ରଭୁକୁ ଲେଖିଛନ୍ତି ଭାରତ ପାକିସ୍ତାନର ଏକ୍ଜିଷ୍ଟାନ୍ସ ନାହିଁ, ଭାରତ ପାକିସ୍ତାନ ଏକ ହେଇଯିବ। ସିଏ କଣ କରିବେ? ଡେଲି ଯାଇକିରି ମାଙ୍କୁ ପ୍ରଶ୍ନ ପଚାରିବେ, ମା ପ୍ରଭୁଙ୍କୁ ଯାଇକିରି ପଚାରନ୍ତୁ। ଇଏ ପ୍ରଥମେ ମାଙ୍କୁ ପଚାରିଲେ କେବେ ହବ? ଏ କହିଲେ ହଁ ହବ, ଶୀଘ୍ର ହବ। ନା ଶୀଘ୍ର ନୁହଁ, ମତେ ଡେଟ୍ଟା କୁହ। ଡେଟ୍ଟା କହିଲେ କଣ ହବ ଭାବୁ ଦେଖୁନାହାନ୍ତି, ତୁ ଡେଟ୍ଟା କଣ ଭାଜି ଖାଇବୁ? ମା ସେ ଲେଖନ୍ତି ବାରମ୍ବାର, ତାଙ୍କ ବହିରେ ଲେଖିଛନ୍ତି। ମା ସେ ବସିକି ଅନେଇ ରହିଥିବେ, ଯେତେବେଳେ ମା ଉପରକୁ ଯିବେ, ସିଏ ପ୍ରଭୁଙ୍କ ରୁମକୁ ଯିବେ, ଉପରକୁ ଯିବେ, ଇଏ ଦୌଡ଼ିକି ଯାଇକି ପହଞ୍ଚିବେ, ମା ଆଉ ଗୋଟେ କାମ କର, କୋଉ ଦିନ ସେ ଭାରତ ପାକିସ୍ତାନ ଏକ ହବ ଟିକେ ଶ୍ରୀ ଅରବିନ୍ଦଙ୍କୁ ପଚାରିକି ଆସିବେ। ତୁ ଶ୍ରୀ ଅରବିନ୍ଦକୁ ତୁ ସେ ଭାରତ ପାକିସ୍ତାନ ପ୍ରସ୍ତୁତ ହବ, ତୁ ବାରମ୍ବାର ମାଙ୍କ ପାଖକୁ ଯାଉଛୁ, ତୁ କହୁନୁ ମା ଏମିତି କିଛି କରିବ ପ୍ରଭୁଙ୍କ, ମୁଁ କୋଉଦିନ ଅତିମାନବ ହେବି। ନିଜ କଥା ଚିନ୍ତା ନାହିଁ, ସେଇଠି ମୁଣ୍ଡ ପଶିଛି, ସେଇ ଯୋଉ ମୁଣ୍ଡ ପଶି କେବେ ହବ। କାଳାତୀତଙ୍କ କାଳ ହେଲା ଏକ ଘନୀଭୂତ ଏବଂ ଅଭିବ୍ୟକ୍ତ କାଳ। କହିପାରିବେନି ଏଗୁଡାକ, ଆମେ ଯେମିତି ଭାବି ଦଉଛୁ, ଯେମିତି ଭାବି ଦଉଛୁ, ଘନୀଭୂତ ଏବଂ ଅଭିବ୍ୟକ୍ତ କାଳ। ତାଙ୍କର ମୁହୂର୍ତ୍ତଟିଏ ଆମର ସମଗ୍ର ସହସ୍ର ବର୍ଷ ପରି। ଏମିତି କଳ୍ପନା କରିବେ, ଗୋଟାଏ ଦିନ କାମକୁ କେତେ କଷ୍ଟ ହେଇଯାଉଛି ଭାବିଲେ, ଭାବି ଦେଖିଲେ। ଏବେ ବୁଲୁଛନ୍ତି, ବସିଛନ୍ତି, ସବୁ ଯାକ ଠିକ ଅଛି। ଯଦି ଆପଣଙ୍କୁ କୁହାଯିବ ଘଣ୍ଟାଟେ ବସିଛନ୍ତି ମାଙ୍କ ପାଖରେ, ରିଲେଟିଭିଟି ତ ଏଇ ଆଉ କଣ, ଏଠି ଆସିକିରି ବସିଛନ୍ତି ଘଣ୍ଟାଟା ଆପଣଙ୍କୁ କେମିତି ଅମୃତ ଭଳିଆ ଲାଗୁଛି, ଯାହାର ଜମା ମୋତେ ତା ଭିତରେ କିଛି ଆଗ୍ରହ ନାହିଁ, ଘଣ୍ଟାଟେ କଣ 2 ମିନିଟ୍ ବସିପାରିବେନି। ଅଧିକାଂଶ ସମୟ ମୁଁ ଆଶ୍ରମ ଭିତରେ ଯୋଉ କିମ୍ବା ପ୍ଲେ ଗ୍ରାଉଣ୍ଡ ଭିତରେ ମେଡିଟେସନ ହୁଏ, ବାହାର ଲୋକମାନେ ସେ ଜାଣିନାହାନ୍ତି କିଛି, ତାଙ୍କୁ ଗୋଟେ ଭଲ ଲାଗୁଛି, ସବୁ କଣ ଯାଇକି ବସିଯିବେ ଆଶ୍ରମ ଭିତରେ। 7:30 ବେଳେ ସିଏ ଯାଇ 7ଟା ବେଳେ ବସିଯିବେ। କାହିଁକି କହିଲେ ସିଏ ଜାଣୁଛନ୍ତି ବୋଧେ ଏଠି ଗୋଟେ କଣ ନୂଆ ଜିନିଷ ହବ, ମିଠେଇ ଫିଠେଇ କଣ ସେ ଭାବନ୍ତି, ଗୋଟେ ମିଠେଇ ମଠା ହଉଛି କି କଣ ଭାବନ୍ତି। ତୋର ସିଟ୍ ମିଳିବ ନା, ଗୋଟେ ଭଲ ସିଟ୍ ନେଇକି ମାଡ଼ିକି ବସି ପଡ଼ିବେ। ଆସିକିରି ପହଞ୍ଚିବେ ଲୋକ, ବସିବେ 7:30 ଯେତେବେଳେ ସେ ପର୍ଯ୍ୟନ୍ତ ବସିଥିବେ, ସବୁ ଦେଖୁଥିବେ, ଲାଇଟ୍ ଜଳା ହଉଛି, ଧୂପ ଦିଆ ହଉଛି, ସବୁ ଯାକ ଆସୁଛନ୍ତି, ତାକୁ ଭାରି ମଜା ଲାଗୁଥିବ। କିନ୍ତୁ ଯେତେବେଳେ ସେ ଲାଇଟ୍ ବନ୍ଦ ହେଇଯିବ, ଧୂପ ଫୂପ ସବୁ ବନ୍ଦ ହେଇଯିବ, ସେ ଘଣ୍ଟି ବାଜିଯିବ, ସବୁ ବନ୍ଦ ହେଇଯିବ, ଯିଏ ସ୍ଥିର ହେଇକିରି ବସିଥିବେ ସିଏ ଆଉ ବସିପାରିବେ ନା, ଉଠିବେ, କହିବେ ଏଠି କିଛି କୋଉଠି ନାହିଁ, କିଛି ହଉନି। ଚାରିପଟେ ଯାଇକିରି ବୁଲିବେ, ଗଲା ବେଳକୁ ତ ଗୋଟେ ମାନେ ଗେଟ୍ ଯାକ ସବୁ ଯାକ ତାଲା, ଏପଟକୁ ସେପଟ, ସେପଟକୁ ଏପଟ, ମାନେ ନିଜେ ତ ଯାହା ବୋର ହଉଥିବେ, ଅନ୍ୟମାନଙ୍କୁ ଡିଷ୍ଟର୍ବ କରିବା ଆରମ୍ଭ କରିବେ ସେମାନେ, କାହିଁକିନା ବୁଝନ୍ତିନି। ତେଣୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଯାହା ପରମଙ୍କ ଦିବ୍ୟ ଦୃଷ୍ଟିରେ ଗୋଟିଏ ମୁହୂର୍ତ୍ତରେ ଧରା ଦେଇଥାଏ, ତାହା ଏଠାରେ ରୂପ ଗ୍ରହଣ କରିବା ପାଇଁ ଯୁଗ ଯୁଗ ସମଗ୍ର ସମୟ ଦରକାର ହୁଏ। ଏମିତି କର ନା, ଆମର ଯୋଉ ତାଙ୍କର ଯୋଉ ମୁହୂର୍ତ୍ତଟି ଆମ ପାଇଁ କଣ କରୁଛି, ସହସ୍ର ମାନେ ବର୍ଷ ପରି। ତେଣୁ ଆମେ କିଛି କହିପାରିବାନି। ଯେମିତି କରେ ନା, ଆମେ ଶ୍ରାଦ୍ଧ ଦଉଛୁ, ଏଇ ବର୍ତ୍ତମାନ ପଇଁଆ ଶ୍ରାଦ୍ଧ ଆପଣମାନେ ଦବା ଆରମ୍ଭ କରିବେ, ମହାଳୟା ଶ୍ରାଦ୍ଧ ଦେଇଥିଲେ, ସବୁ ଯେମିତି କରୁଥିଲେ। ତ କଣ ବର୍ଷକରେ ଥରଟେ କାହିଁ ଶ୍ରାଦ୍ଧ ଦଉଛୁ, ଅନ୍ୟମାନେ ତାଙ୍କର ଗୋଟାଏ ନେକ୍ସଟ ମିଲ୍ ହଉଛି ଆପଣଙ୍କର ଗୋଟାଏ ବର୍ଷ। ତେଣୁ ଶ୍ରୀ ଅରବିନ୍ଦ ଯେମିତି କହୁଛନ୍ତି, ଯାହା ପରମଙ୍କର ଦିବ୍ୟ ଦୃଷ୍ଟିରେ ଗୋଟିଏ ମୁହୂର୍ତ୍ତରେ ଧରା ଦେଇଥାଏ, ତାହା ଏଠି ରୂପ ଗ୍ରହଣ କରିବା ପାଇଁ ଯୁଗ ଯୁଗର ମଧ୍ୟ ସମୟ ଆବଶ୍ୟକ ପଡେ। ଆମର ଯିଏ ତାଙ୍କର ଯିଏ ଗୋଟିଏ ମୁହୂର୍ତ୍ତ ଆମ ପାଇଁ ସହସ୍ର ସହସ୍ର ବର୍ଷ ପରି। କାଳର ସେହି କ୍ରମରେ ପରମଙ୍କର ପାର ଯୋଉ ସାମ୍ବତ୍ସରିକ ଦିବସ, ଯୋଉ ଆନିଭର୍ସାରୀ, ସୃଷ୍ଟିର ଉଦ୍ଦେଶ୍ୟ ପୂର୍ଣ୍ଣ ରୂପେ ସିଦ୍ଧ ହବ ଏବଂ ଏକ ମହାନ ଜନ୍ମର ସାର୍ଥକତା ପ୍ରତିପାଦିତ ହବ। ସେଇଥିପାଇଁ ଆତ୍ମା କାମ କରୁଛି, ଆତ୍ମା ସେଇଥିପାଇଁ ଆସିଛି। ସେଇଥିପାଇଁ କଣ କରୁଛି ନା, ଆତ୍ମା ଆସିଛନ୍ତି ଏବଂ ଆତ୍ମା ନିଜକୁ ତା ଭିତରେ ପଶିଛନ୍ତି ଏବଂ ସେ କଣ କରୁଛନ୍ତି, କାମରେ ନିଜକୁ ନିୟୋଜିତ କରିଛନ୍ତି। ଯାହା ପଢିଲେ ତାକୁ 2-4 ଲାଇନ ଦେଖିବା କଣ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଏ ଭିତରକୁ। A date is fixed in the calendar of the unknown, the anniversary of the birth sublime. Our soul shall justify its checkered work. All will come near that now is not or far.
କଣ କହୁଛନ୍ତି? This creation, ଏଇ ଯୋଉ ସୃଷ୍ଟି ଭିତରେ ଆମେ ରହିଛୁ, ଏଇ ଯୋଉ ସୃଷ୍ଟି କଥା କହୁଛନ୍ତି, ଏଇ ଯୋଉ ସୃଷ୍ଟି କଥା ଭିତରେ ଆମେ ସୃଷ୍ଟି ବିଷୟରେ ଆଲୋଚନା କରୁଛୁ, ଏଇ ସୃଷ୍ଟିର ବାସ୍ତବତାକୁ ଯଦି ଆମେ ଉପଲବ୍ଧି କରିବା କଣ, this creation is not an aimless movement. ଆପଣ ଭାବୁଛନ୍ତି ସବୁ ଯାଙ୍କର ମାନେ କଣ ହଉଛି ନିରୁଦ୍ଦେଶ୍ୟ ବୋଲିକିରି କହିପାରିବେ ନା, ସବୁ ଗୁଡାକର ଉଦ୍ଦେଶ୍ୟ ଅଛି। Leading to a blind alley, leading to a blind alley. ସେ କୁଆଡକୁ ନେଇକିରି ଯାଉଛି, କୋଉଠି ନେଇକିରି ପହଞ୍ଚିବ, କେବେ ନେଇକିରି ପହଞ୍ଚିବ, ଆର କିଛି ନିର୍ଦ୍ଦିଷ୍ଟତା ନାହିଁ, ସଠିକତା ନାହିଁ, କିନ୍ତୁ ଚାଲିଛି। କେବେ ଗୋଟେ ଜିନିଷ କଣ ସେଥିପାଇଁ କଣ ଚରୈବେତି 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 ବୋଲି କାହାକୁ କହୁଛନ୍ତି? ମୁଁ ତ 2 ଘଣ୍ଟା ଗଲା ପରେ ଥକି ପଡ଼ିବି, ବସି ପଡ଼ିବି, ଶୋଇପଡ଼ିବି। ଆତ୍ମାର କଥା କୁହାହେଇଛି ଚରୈବେତି, ଆଗକୁ ବଢ, ଆଗକୁ ବଢ। ସିଏ ବସିବନି, ସିଏ ବିଶ୍ରାମ ନବନି। ସୂର୍ଯ୍ୟ କୋଉଠି ବିଶ୍ରାମ ନିଅନ୍ତି? ଚନ୍ଦ୍ର କୋଉଠି ବିଶ୍ରାମ ନିଅନ୍ତି? ନଦୀ ପାଣି କୋଉଠି ବହିଯାଏ, ବନ୍ଦ ହେଇଯାଏ? ପବନର ଗତି କୋଉଠି ବନ୍ଦ ହୁଏ? ସେଗୁଡା ସବୁ ଯାକ ଠିକ ଠାକ ଚାଲିଛି। ସମୟର ଗତି କୋଉଠି ବନ୍ଦ ହେଇଯାଏ? ଶୋଇପଡୁଛୁ କଣ ନା ଆମେ ଶୋଇପଡୁଛୁ, କିନ୍ତୁ ସିଏ ଆମକୁ ନେଇକରି ଯାଉଛନ୍ତି। ତେଣୁ ତାର କୋଉଠି ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଜାଗାରେ ପହଞ୍ଚେଇବାକୁ ଯାଉଛନ୍ତି, ଯୋଉଟା କି ଆମ ପାଇଁ ନିରୁଦ୍ଦେଶ୍ୟ, ଆମେ ଜାଣିନୁ। It is a purposive project with direction. ଦିଗ ଅଛି, ଲକ୍ଷ୍ୟସ୍ଥଳ ଅଛି। ତାକୁ ଲକ୍ଷ୍ୟସ୍ଥଳକୁ ସ୍ଥିର କରିଛନ୍ତି କିଏ? ସେ କ୍ରିଏଟର, ସ୍ରଷ୍ଟା, ଯାହାଙ୍କର ଇଣ୍ଟେଲିଜେନ୍ସ ବଳରେ, ଯୋଉ ଇଣ୍ଟେଲିଜେନ୍ସ ଭିତରେ ଯୋଉଟା କି କଣ ହଉଛି, ଆମକୁ ଲାଗୁଛି, କଣ ଲାଗୁଛି, ଆମର ଯୋଉ ହ୍ୟୁମାନ ମାଇଣ୍ଡ, ଯିଏକି ମାନେ ସୀମିତ, ଯିଏ ଯାହା ଦେଖୁଛି, ଯାହା ଜାଣୁଛି ବା ଜଣଉଛି, ଇଏ ବହୁତ ସଂକ୍ଷିପ୍ତ, ଯାହା ସଂକ୍ଷିପ୍ତ। ଓହୋ ବାପ, ଏତେ ଦିନ ଯିବ, ଏଠି ବସିଥିବେ, ବୁଲୁଥିବେ, ସେଇଠି ବସିକିରି କଥାବାର୍ତ୍ତା କରୁଥିବେ, ଫୋନ କରୁଥିବେ, ଠିକ। ଯଦି କହିବେ କରେଣ୍ଟ ଚାଲି, ବସି ବସି ସେଠି ଗୁଲି କଟି କରୁଥିବେ, କରେଣ୍ଟ ଚାଲିଗଲା, କରେଣ୍ଟ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କର, ବର୍ତ୍ତମାନ ରେଲୱେ ମାନେ କଣ ରିଜର୍ଭେସନ କାଉଣ୍ଟରଟା ଟିକେ କ୍ଲୋଜ ହେଇଗଲା, କରେଣ୍ଟ ନାହିଁ କିମ୍ବା ଲିଙ୍କ ଫେଲିୟର ହେଇଗଲା, ଓହ ପୃଥିବୀଟା ପ୍ରଳୟ ହେଇଗଲା, ପୃଥିବୀଟା ପ୍ରଳୟ ହେଇଗଲା। ଥଣ୍ଡା ଟିକେ ଟିକେ ପଡିଛି, ଘର ଭିତରେ ବସିଛନ୍ତି, ଫ୍ୟାନ ଲଗେଇ ନାହାନ୍ତି, ଠିକ ଅଛି, କିମ୍ବା ଛାତ ଉପରେ ବସିଛନ୍ତି, ଅନ୍ଧାରରେ ବସିକରି ସ୍ପିଚ ଟକ୍ ଟି ଶୁଣୁଛନ୍ତି, ଠିକ ଅଛି। ସେଥିରେ ଘଣ୍ଟା ଘଣ୍ଟା ଚାଲିଯାଉଛି, ଦିନ 12ଟା ବାଜିଯାଉଛି, ଅଫିସ ଯାହା ଯେମିତି ଚାଲିଯାଉଛି। ଯଦି କହିବେ କଣ ନା ପାୱାର କଟ୍ ହେଇଗଲା, ଚାଲିଗଲା 2 ମିନିଟ୍ ପାଇଁ, ସାଙ୍ଗେ ସାଙ୍ଗେ ସେ ଇଲେକ୍ଟ୍ରିକ ଷ୍ଟେସନ, ସବ୍ ଷ୍ଟେସନକୁ 20 ଥର ଫୋନ କରିବା ଆରମ୍ଭ କରିବେ। ଦୁନିଆ ପରେ ସବୁ ଯାକ ପାଇଁ ମଣିଷ ପାଖରେ ସମୟ, ମାନେ ସବୁ ଯାକ ମଣିଷ ପାଖରେ ଅଛି, କିନ୍ତୁ ସମୟ ନାହିଁ। ସମୟ ନାହିଁ, ସମୟଟା କଣ କରୁଛ ବସିକି ଇଆଡୁ ସିଆଡୁ କରୁଛନ୍ତି, ଗପୁଛନ୍ତି। କିନ୍ତୁ ଯଦି କେହି ଜଣେ ମାଗିବ ମୋର ଟିକେ ସମୟ ଦରକାର ନା, ସମୟ ନାହିଁ। ତେଣୁ ଏଇ ଯୋଉ ପ୍ରଜ୍ଞା କଥା କୁହାଯାଉଛି, ଯୋଉଟା କି ଅଲ୍ ସିଇଂ ୱିଜଡମ୍, ସେ ଡିଟରମିନ୍ କରୁଛି କୋଉଟା curves and rounds of each individual world within the universe. ସରଳ ରେଖା, ବକ୍ର ରେଖା, ଯାତ୍ରା ପଥ, ନିର୍ଦ୍ଦିଷ୍ଟ ସୀମାରେଖା, କାହା ବାଟ ଦେଇ ଯିବି, କୋଉଠି ପହଞ୍ଚିବି, ସେଇ ସବୁ ପ୍ରଜ୍ଞା ତାକୁ କଣ କରୁଛି, ତାକୁ ସ୍ଥିର କରି ରଖିଛି ଏବଂ କରୁଛି। Each effort and the juncture of each fresh revelation of the manifesting Godhead. କୋଉଠି କେମିତି କାହା ପାଇଁ କେମିତି ଆସିବ, ସେ ଆନିଭର୍ସାରୀ କେମିତି ପାଳିତ ହବ, ସବୁ ଯାକ ସ୍ଥିରୀକୃତ ହେଇଛି ଏବଂ ସେ ସ୍ଥିର କରିକି ରଖାଯାଇଛି। ତେଣୁ ଏଇ ଯୋଉ ପରିପୂର୍ଣ୍ଣତା ଯେପର୍ଯ୍ୟନ୍ତ ଆସୁଛି, fulfillness of this execution ଯୋଉ କାମ ଚାଲିଛି ତାର ଯୋଉ ପରିପୂର୍ଣ୍ଣତା ଆସିବ, the meaning of the slow growth, ଯୋଉ ଗତିଟା ଜଣାଯାଉଛି, ଯୋଉ ଗ୍ରୋଥଟା ଲାଗୁଛି ବହୁତ ଧୀର ସ୍ଥିର, ଧୀର ଗତି, ମନ୍ଥର ଗତିରେ ଚାଲିଛି, ଧୀର ମନ୍ଦ ଗତି। ଆପାରେଣ୍ଟଲି କଣ କହୁଛି ନା meandering course of the human soul involved in this movement will be clear. କିଛି ବାଟ ଚାଲିଯାଉ, ଏବେ ଜାଣିପାରୁନାହାନ୍ତି, ଯେତେବେଳେ ପାଖାପାଖି ଆସିଯିବ ସେତେବେଳେ ଭାବିବି ହେ ଭଗବାନ ଏମିତି କରୁଥିଲେ ମୁଁ ଜାଣିପାରିଲିନି, ମୁଁ ତ ଭାବୁଥିଲି ମନରେ ଗୋଟେ ଏମିତି କଣ ହେଇଯିବ, କାହିଁକି ମତେ ଏମିତି ନେଇ ଆସିଲେ, କାହିଁକି ସେ ରାସ୍ତାରେ ଗଲେ, ମତେ ସେମିତି କାହିଁକି ବୁଲଉଥିଲେ, ସେମିତି କାହିଁକି ମୋ ପାଇଁ ଆସିଲା, ଏତେ କାହିଁକି ଉତ୍ଥାନ ପତନ ମୋ ଜୀବନରେ ଆସିଲା, ସେତେବେଳେ ଆପଣ ଚିନ୍ତା କରିପାରୁନଥିଲେ। କିନ୍ତୁ ଯେତେବେଳେ ଦେଖିଯିବେ ଲାଷ୍ଟକୁ, ଯେତେବେଳେ ଦେଖି ପହଞ୍ଚିଲା ବେଳକୁ ଆରେ ହେ ଏମିତି ଥିଲା କିରେ, ଏମିତି ଥିଲା। ତେଣୁ ସେତେବେଳେ ବସିକିରି ଭାବିବେ। ଗୋଟେ ତାବଲା କିଣିବାର ଥିଲା, ତେଣୁ ତାବଲା କିଣିବାକୁ ଥିଲା ବୋଲିକିରି ମୁଁ ଭାବୁଛି ତାବଲା କିଣିବ ମାନେ ଶହୀଦ ନଗର ଯିବ କିମ୍ବା ସମହିୟାର ବାପୁଜୀ ନଗର ଯିବ। ଅଲ୍ ଆଟ୍ ଏ ସଡନ୍, ହଁ ଗୋଟେ ଦେବା ଦେଖିବ, ଅଲ୍ ଆଟ୍ ଏ ସଡନ୍ ଗୋଟେ ଖବର ମିଳିଯାଉଛି ଘର ପାଖରେ ହିଁ ଅଛି, ଘର ପାଖରେ ହିଁ ଦୋକାନ ଅଛି, ହାଫ କିଲୋମିଟର ଦୂରରେ ଦୋକାନଟା ଅଛି, ଭଲ ଦୋକାନଟା ଅଛି, ରେଟ୍ ମଧ୍ୟ ମାର୍କେଟ ଅପେକ୍ଷା କଣ ହଉଛି ନା ସେଠିକି ଯାଇଥିଲେ ସେଠି ତାର ଘର ଭଡା ଏସି ଇଆଡୁ ସିଆଡୁ ଦେଇକିରି ନେଇଛୁ ଆମେ 1500 ଟଙ୍କା କମରେ ମଧ୍ୟ ମିଳୁଛି। କିନ୍ତୁ ଆମେ ଜାଣିପାରୁନୁ, ଆମର କଣ ଦୀପ ତଳ ଅନ୍ଧାର, ଆମେ ଜାଣିପାରୁନୁ କାହିଁକି ଏମିତି ହଉଛି। ରେଟ୍ରେ ମଧ୍ୟ 1500 ଟଙ୍କା କମ୍, ଗୋଟାଏ ଦିନ ବୁଲିଥାନ୍ତେ, ଏଠୁ ଯାଇକିରି ବୁଲି ସେଠି ପଚାରିଥାନ୍ତେ, ଖୋଜିଥାନ୍ତେ, ତା ଭିତରେ ଆଣିଥାନ୍ତେ। ଏଠି ମାତ୍ର ଘର ପାଖରେ ୱାକେବଲ ଡିଷ୍ଟାନ୍ସ, ସେଠି ଯାଇକିରି ପହଞ୍ଚିଲା ବେଳକୁ 1500 ଟଙ୍କା କମ୍।
ଭଗବାନ କାହିଁକି ନଉଛନ୍ତି? ଏବେ ଆମକୁ ଜଣା ପଡ଼ିଲା ଯେ ହେ ଭଗବାନଙ୍କ ଉଦ୍ଦେଶ୍ୟ ଏମିତି ହେଲା। କିନ୍ତୁ ନର୍ମାଲି କିଣିବା କଥା ଭାବିଲେ ଆମେ କଣ କରୁ? ଶହୀଦ ନଗର ପଳେଇବା, ବାପୁଜୀ ନଗର ଚାଲିଯିବା, ରାଜମହଲ ଛକକୁ ଯିବା, ଦେଖିବା। ତେଣୁ ସେଇଥିରେ ଚାଲୁଛୁ। ସେଠି ସମସ୍ତେ ଯାଉଛନ୍ତି, ଅଧିକା ପଇସା ଦେଇକି ଆସୁଛନ୍ତି। କିନ୍ତୁ ଭଗବାନ ଚାହୁଁଛନ୍ତି ନାଇଁ, ତୁ ଏଇଠି ରହ, ତୋରି ଘର ପାଖରେ, କୁଆଡେ ଯିବାକୁ ପଡିବନି, ଆସିକିରି ପହଞ୍ଚିବ, ପୁଣି ଶସ୍ତାରେ ମିଳିବ। ତେଣୁ କିଛି କହିପାରିବ ନା ଭଗବାନ କାହିଁକି ମତେ ଏଠି ନଉଛନ୍ତି, ବସ୍ତିରୁ ବସ୍ତିରୁ କାହିଁକି ମତେ ନେଲେ ବୁଲେଇବା ପାଇଁ, ସେ ଦୋକାନଟା କାହିଁକି ଆସିକିରି ପହଞ୍ଚିଲା, କାହିଁକି ଏମିତି ହେଲା, ସବୁ ଗୁଡାକ ପଛରେ ଉଦ୍ଦେଶ୍ୟ ଅଛି, କିଛି ଆପଣ କହିବେ ନା। କିନ୍ତୁ ତା ଟାଇମ ଟୁ କମ୍, ସେଇ ଯୋଉ ସମୟଟା ଆସିକିରି ପହଞ୍ଚିବ, ସେଥିପାଇଁ ଅପେକ୍ଷା କରିବାକୁ ପଡିବ। All that is needed for the completion of the task. ଏଇ ଜିନିଷଟାକୁ କମ୍ପ୍ଲିସନ କରିବ ନା, ପରିପୂରଣ କରିବେ, ଏଟା ସମ୍ପୂର୍ଣ୍ଣ ହବା ଦରକାର। କିନ୍ତୁ now missing or appears too distant. ସେଇ ଯୋଉ ଲିଙ୍କଟା, କୋଉଥିରେ ଯିବି, କେମିତି ଯିବି, କେମିତି ଯାଇକିରି ପହଞ୍ଚିବେ, that is missing, that is missing. ଧୈର୍ଯ୍ୟ ଧର, ଭଗବାନଙ୍କ ଉପରେ ଛାଡ଼ିଦିଅ। ଭଗବାନ, ତୋର ଇଚ୍ଛା ଯାହା ହଉଛି ପୂରଣ ହଉ, ମୋର ଇଚ୍ଛା ନୁହେଁ। ମୋ ଇଚ୍ଛା, ଯଦି ଭଗବାନଙ୍କ ଉପରେ ଇଚ୍ଛା ଉପରେ ଯଦି ଆମର ନିର୍ଭର କରୁ ଏବଂ ତାଙ୍କ ପାଖରେ ଛାଡ଼ିଦେଲୁ, ତାହେଲେ କୁନ୍ଥେଇବାର କଣ ଦରକାର ଅଛି, ଡରିବାର କଣ ଦରକାର ଅଛି? କୌଣସି ଆବଶ୍ୟକତା ନାହିଁ, ନ୍ୟାଚୁରାଲି ନାହିଁ। ତାଙ୍କ ଉପରେ ଭରସା କରିବା। ତେଣୁ ଜଣାଯାଉଛି କିଛି ହଜିଗଲା ଭଳି, ଲିଙ୍କଟା ହଜିଗଲା ଭଳି, ଆପିୟର୍ସ ଟୁ ଡିଷ୍ଟାଣ୍ଟ, ଅନେକ ଦୂରରେ ଥିଲା ଭଳି ଲାଗୁଛି ଫର ଦ ଆଟେନମେଣ୍ଟ। ସେଠୁ ତାପରେ କହୁଛନ୍ତି କଣ, ସେଇଟା will be a reality close and concrete. ବର୍ତ୍ତମାନ ଲାଗୁଛି ଅନେକ ଦୂର, ଅନେକ ଅବାସ୍ତବ, ଅନେକ ମାନେ ହଜିଗଲା ଭଳିଆ ଲାଗୁଛି, ବାଟ ପାଉନାହାନ୍ତି, ସେ ଲିଙ୍କଟା ଫେଲିଓର ହେଇଗଲା ଭଳି ଲାଗୁଛି, ସବୁ ହଜି ଯାଇଛି, ହଜେଇ ଯାଇଛି, ଏମିତି କିଛି ମନେ ପଡୁନି, ଏଇଭଳିଆ ଲାଗୁଛି। କିନ୍ତୁ ଗୋଟେ ସମୟ ଆସିକରି ପହଞ୍ଚି, ଏଟା ଲାଗୁଛି କାରଣ ସେ ସମୟ ଆସିକରି ପହଞ୍ଚିବ, ଗୋଟେ ସମୟ ଆସିକରି ପହଞ୍ଚିବ, will become a reality close concrete, ପରିଣତ ହେଇଯିବ, ପାଖେଇ ଆସିବ। ଆଉ ଗୋଟେ କଣ କରିବ ନା କଂକ୍ରିଟ ପୁରା ଏକଦମ ଦେଖିବେ ସିଷ୍ଟମେଟିକାଲି କଂକ୍ରିଟ ଦୃଢ ହେଇକି ରହିଥିବ। ସେଇ ଯୋଉ ସମୟକୁ ଯୋଉ ଅପେକ୍ଷା, ଯୋଉ ଧୈର୍ଯ୍ୟ, ସେତିକି ସେ ଯୋଉ ପେସେନ୍ସଟା ଅଛି, ସେତିକି ତ କରିବା ଦରକାର। ସେଥିପାଇଁ ତ ପ୍ରଥମେ ଏଠାରୁ ମା ଆରମ୍ଭ କରିବା ଠାରୁ କହିଲେ it has need of infinity patience. ସାଧନା କରିବାକୁ ଚାହୁଁଛ ନା, ହଁ, ଇନଫିନିଟି ପେସେନ୍ସ ଯଦି ହବ ଆସ। ଆଉ କହିଲେ ମୋର ଦରକାର ନାହିଁ ଏମିତି ଲକ୍ଷ୍ମୀ ଏମିତି ହଜାର ମାନେ ଇଏ ହଉଥିବ, ରାମଚରିତ ମାନସ ଚାଲିଥିବ, ସେଠି ତାର ବାହାରୁ ଆସିବ, ଯାଇକି ଜଏନ କରୁଥିବ, ସେପଟରେ ଆସୁଥିବ, ଗୁପଚୁପ ଖାଉଥିବ, ଆଇସ୍କ୍ରିମ ଖାଉଥିବ, ଖୁସି ବାସିରେ ବୁଲୁଥିବ, ଆସିକିରି ଗାଡି ଧରି ବୁଲୁଥିବ, ସିଏ ସବୁ ଅଛି କଣ ହଉଥିବ, ସିଆଡେ ଚାଲିଥିବ, ଏପଟେ ଚାଲିଥିବ। ସେମିତି ଆସିଲେ ଠିକ ଅଛି, ଯାଉଛ ଗୋଟେ ଖୁସି ଲାଗୁଛି, ଗୋଟେ ଦିନ ଗଲି ଟାଇମ ପାସ୍ କରିକି ଆସିଲି, ମନ୍ଦିର ଟିକେ ନଡିଆ ମୁଣ୍ଡିଆ ମାରିଦେଲି, ସେ ସବୁ ଜାଗା ଠିକ ହେଇଗଲା। କିନ୍ତୁ ସେତିକି ତ କରିବାକୁ ଆସିନା। ଏଠି ନିଜେ କଣ୍ଟିନ୍ୟୁଅସ ପ୍ରୋସେସ, ନିରବଚ୍ଛିନ୍ନ ପ୍ରକ୍ରିୟା, ସେଇ ପ୍ରକ୍ରିୟା ଦେଇକି ଆମକୁ ଯିବାକୁ ପଡିବ। That has been predefined, predestined. ସେ ସମୟ ହବ ନିଶ୍ଚିତ, କେବେ ହବ କହିହବ ନାହିଁ। ଯଦି ଜଣଙ୍କର ଧୈର୍ଯ୍ୟ ନାହିଁ ତାହେଲେ ହେଇଯିବ, ଖାଇବ, ବୁଲାବୁଲି କରିବ, ମୁଣ୍ଡିଆ ଟିକେ ମାରିଦବ, ଭୋଗ ଟିକେ କରିଦବ, ଧୂପ ଟିକେ ଦେଇଦବ, କାର୍ତ୍ତିକ ମାସ ଚାଲିଛି, ପଞ୍ଚୁକ ଟିକେ ପୁରୀ ଯାଇକି ବୁଲି ଆସିବା। କଷ୍ଟ ହଉଥିବ ଠିଆ ହେଇକି ଯିବା ପାଇଁ, ଆରେ ବର୍ଷ ସାରା ଟାଇମ ପଡୁଛି, ବର୍ଷ ସାରା ଖାଲି ଟ୍ରେନ ଖାଲି ଯାଉଛି, ତମେ ଏଇ ପଞ୍ଚୁକରେ କେମିତି ଯିବ ନା ପୁଣ୍ୟ ମାସ ମୁଁ ସେଇଥିରେ ଯିବି। ଆସିକିରି ପହଞ୍ଚିବ, ପୁଣି 8 ଦିନ 15 ଦିନ ପଡିବ, ସେଠି ଦେଖିପାରିବ ନା, ସେଠି ସେ ନା ଖାଇବାକୁ ଥିବ ନା ପିଇବାକୁ ଥିବ, ହଇରାଣ ହବ, ସେଥିପାଇଁ ଯିବି। ଦୁର୍ଗା ପୂଜା ରଥଯାତ୍ରା ବେଳକୁ ମୁଁ ସେଇବେଳେ ଯିବି। କାରଣ ଇଏ ହଉଛି ଚେତନାର ଜିନିଷ। ସେଠି ସବୁ ଥିଲା ଧାର୍ମିକତା, ଏଇ ସମୟରେ ଜଗନ୍ନାଥ ବାହାରକୁ ଆସିବେ, ମୁଁ ଯିବି ରଥଯାତ୍ରା ଦେଖିବି। କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆପଣ ଆସୁଛନ୍ତି, ଚେତନାର ଆମୂଳାଚୂଳ ପରିବର୍ତ୍ତନ, ଜଗନ୍ନାଥଙ୍କ ରଥଯାତ୍ରା ପ୍ରତି ମୁହୂର୍ତ୍ତରେ ଏଠି ଚାଲୁଛି, ମୋ ଜୀବନରେ ପ୍ରତି ମୁହୂର୍ତ୍ତରେ ଆ ଭିତରେ ରଥଯାତ୍ରା ଚାଲୁଛି। ତେଣୁ ଚେତନାର ଅଭିଯାତ୍ରା କଥା ଯେତେବେଳେ ଚିନ୍ତା କରାଯିବ, ସେତେବେଳେ ମୁଁ ଠେଲି ପେଲି ହବା କଥା କାହିଁ ଚିନ୍ତା କରିବି? ଭିତରକୁ ଯିବେ, ପ୍ରବେଶ କରିବେ, ଯାହା ଭିତରୁ ବାଣୀ ଆସୁଛି ତାହା ହିଁ କରିବେ, ହବା ନିଶ୍ଚିତ। କିନ୍ତୁ ସେ ସମୟ, there is no other go, ଅପେକ୍ଷା କରିବାକୁ ହିଁ ପଡିବ। ଆଉ ସେଇଥିପାଇଁ ତ ଆମେ ଅପେକ୍ଷା କରୁଛୁ, ସେଇ ବିଶ୍ୱାସ ଅଛି ହବ। ଧନ୍ୟବାଦ।